ଅନାଇ ଅନାଇ ଏ ଆଖିରୁ ଶୁଖିଗଲାଣି ଆଶା। ବୟସ ଗଡ଼ି ଚାଲିବା ସହ ପେନସନ୍ ପାଇବାର ଆଶା ଅଭିଳାଷା ବି ମରି ମରି ଚାଲିଛି। କାହିଁକି ନା ଶୁଣୁନାହାନ୍ତି ଗୁହାରି, ବୁଝୁନାହାନ୍ତି ଦୁଃଖ। ବୟସର ଅପରାହ୍ନରେ ପାଦ ଥାପି ସାରିଲେଣି ଏ ଦୁଇ ଜଣ, କିନ୍ତୁ ସରୁନି ଦୁଃଖ। ଭାବିଥିଲେ ପରିଣତ ବୟସରେ ପେନସନରେ ଚଳିଯିବେ ବୋଲି, କିନ୍ତୁ ତାହା ହୋଇଯାଇଛି ଏବେ ସ୍ୱପ୍ନ ଭଳି। ଦୀର୍ଘ 32 ବର୍ଷ ଧରି ସରକାରୀ ଚାକିରି କଲେ ଚନ୍ଦ୍ରମଣି ବାବୁ, ଆଉ ନିରବଚ୍ଛିନ୍ନ ଭାବେ କାମ ମଧ୍ୟ କଲେ। ଭାବିଥିଲେ ଚାକିରି ଅବସର ପରେ ପେନସନ୍ ପାଇବେ ବୋଲି, କିନ୍ତୁ ପେନସନ୍ ପାଇପାରିଲେ ନାହିଁ ଚନ୍ଦ୍ରମଣି ବାବୁ। ଏ ଅଫିସ ସେ ଅଫିସ ଚକ୍କର କାଟି କାଟି ଥକି ଗଲେଣି ଚନ୍ଦ୍ରମଣି। ଟିକେ ଭଲ କରି ଦେଖନ୍ତୁ ଆଜ୍ଞା, ଏ ବୟସ୍କ ଲୋକଙ୍କୁ କେମିତି ଚାଲିବା କଷ୍ଟ ହେଲାଣି। ଭାବିଥିଲେ ପରିଣତ ବୟସରେ ପେନସନ୍ ଟଙ୍କା ମିଳିଲେ ଟିକେ ଖୁସିରେ ରହିବେ, କିନ୍ତୁ ତାହା ଏବେ ସ୍ୱପ୍ନରେ ପରିଣତ ହୋଇଯାଇଛି। ଏମିତି ଦୁର୍ଭାଗ୍ୟଜନକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତର ବିରେହିପୁର ଗାଁର ଚନ୍ଦ୍ରମଣି ପଢ଼ିଆରୀଙ୍କ ସାଙ୍ଗରେ। ଚନ୍ଦ୍ରମଣି 1975 ମସିହାରେ ପ୍ରଥମେ ଜଳସେଚନ ବିଭାଗରେ ଗ୍ରେଡ୍ ରିଡର ଭାବେ ଅନୁଗୁଳରେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ସମୟରେ ଏହି ବିଭାଗ 1997 ମସିହାରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ହାତକୁ ଚାଲିଯାଇଥିଲା। 2007 ମସିହାରେ ଚାକିରିରୁ ରିଟାୟାର୍ଡ କଲେ। ଚନ୍ଦ୍ରମଣି ପଢ଼ିଆରୀ 32 ବର୍ଷ ସରକାରଙ୍କ ପାଖରେ ଚାକିରି କରିଥିଲେ, କିନ୍ତୁ ବଡ଼ ଦୁଃଖର ବିଷୟ ହେଉଛି ସରକାର ଚନ୍ଦ୍ରମଣିଙ୍କୁ ନା କଲେ ରେଗୁଲାର, ନା ଦେଲେ ପେନସନ୍। ଚନ୍ଦ୍ରମଣି ବାରମ୍ବାର ଅଫିସକୁ ଗଲା ପରେ ଶେଷରେ ନିରାଶ ହୋଇଛନ୍ତି।
ଅସୁବିଧା ଆଜ୍ଞା, ପେନସନ୍ ନାହିଁ। ଦୌଡ଼ି ଦୌଡ଼ି ଯେତେ ଯାହା କଲି ପେନସନ୍ ଗଣ୍ଡେ ନାହିଁ। ତାପରେ ଘରେ ଚଳିବାକୁ ଅସୁବିଧା, ଆଉ ମୋ ବି ଅବସ୍ଥା ଭରା, ମୋ ଗୋଡ଼ ଭାଙ୍ଗି ଯାଇଛି, ମୁଁ ଚାଲିପାରୁନି, ଉଠିପାରୁନି, କିଛି କରିପାରୁନି, ପଡ଼ି ରହିଛି। ତେଣୁ ଦୌଡ଼ାଦୌଡ଼ି କରିଛି। ଯଦି ଗଭର୍ଣ୍ଣମେଣ୍ଟ ସରକାର ଯଦି ଏ ସୁବିଧା କରିଦିଅନ୍ତା, ଟିକେ ପେନସନ୍ଟା ଲାଗୁ କରନ୍ତେ ହୁଅନ୍ତା, ମୁଁ ଟିକେ ଇଏ ହୁଅନ୍ତି। ଆଉ ଚଳିବା ବହୁତ କଷ୍ଟରେ ଚଳୁଛି, ପଇସା ପତ୍ର ଘରେ ନାହିଁ। ଆଉ ଏତେ ଭଲ ମନ୍ଦ ଏଇ ଜମି ଫମି ବିକ୍ରି, ଯାଇ ଗୁଣ୍ଠା ଅଛି ତାକୁ ବିକ୍ରି କରିବା ବାହାରିଲେଣି, ଯେଉଁ ଅବସ୍ଥା।
32 ବର୍ଷ ଚାକିରି କଲେ, ରିଟାୟାର୍ଡ଼ କଲେ, ପଇସା ଟିକେ ଦେଉନାହାନ୍ତି। ଭାରି ଅସୁବିଧା ରହିଛୁ। ପେନସନ୍ ଲାଗୁ କଲେନି ସରକାର, ଆଉ ଭାରି ହଇରାଣ ହେଉଛୁ ଚଳିବାକୁ। ଘର ଖଣ୍ଡେ ନାହିଁ, ପୁଅଟି ବେକାର ହେଇକି ବଇଛି, ପାଠ ପଢ଼ିଲା, ଚାକିରି ବାକିରି କିଛି ନାହିଁ। ଭାରି ହଇରାଣରେ ଚଳୁଛୁ, ଆଉ କ'ଣ କରିବୁ?
ନା, ଆମେ ତ ଶୁଣୁଛୁ କ'ଣ ବାରମ୍ବାର ଏଠି ଯା, ସେଠି ଯା, ସେ ଓକିଲ ପାଖକୁ ଯା, ସେ କୋର୍ଟ ଯା, ସେ ଅଫିସ୍ ଯା, ବାରମ୍ବାର କୁଆଡ଼େ ଯାଉଛ? ନା, ମୁଁ ପେନସନ୍ଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି, ମୁଁ ଯାଉଛି। ଆଉ ମୁଁ ବାରମ୍ବାର ପଚାରେ, ସେ ଆଜି ସେଇ କଥା, କ'ଣ ପେନସନ୍ ହେଇପାରିଲାନି, ଚାକିରି ରେଗୁଲାର ହେଇପାରିଲାନି। କି ଆଶ୍ଚର୍ଯ୍ୟ କଥା, ଚାକିରି ଏତେ ଦିନ ଚାକିରି କଲେ, ଚାକିରି ରେଗୁଲାର ହେଇନି, ପେନସନ୍ ପାଉନାହାନ୍ତି, ଇଏ ଘଟଣା କ'ଣ? ଚାକିରି କଲା, ସରକାରୀ ଚାକିରି କଲା, ସେ ବୁଢ଼ା ଅବସ୍ଥା ଯେମିତି ଦୌଡ଼ିବ, ଆର ଇଏ କ'ଣ ଠିକ୍ କଥା ହେଉଛି? ଆଉ ଏଠି ବୁଝାବୁଝି କିଛି ବ୍ୟବସାୟ କଲେ ଭଲ ହୁଅନ୍ତା ମୁଁ ଭାବୁଛି। ସରକାର ଟିକେ ନିବେଦନ କରୁଛି, ସରକାର ଯଦି ମୁଣ୍ଡ ଖେଳି ମଉସା କଥା ବୁଝନ୍ତେ ତାହେଲେ ଭଲ ହୁଅନ୍ତା।
ସରକାର 1968 ମସିହାରେ କହିଲେ ଯେ 5 ବର୍ଷ ଚାକିରି କଲେ ରେଗୁଲାର ହେବ ବୋଲି। ସେତେବେଳେ 1989 ମସିହାରେ ଟ୍ରିବ୍ୟୁନାଲରେ କେସ୍ କରି 69 ଜଣ ରେଗୁଲାର ହୋଇ ପେନସନ୍ ପାଇଥିବା କଥା କହିଥିଲେ ଚନ୍ଦ୍ରମଣିଙ୍କ ଆଡଭୋକେଟ୍। କିନ୍ତୁ ଚନ୍ଦ୍ରମଣିଙ୍କୁ ରେଗୁଲାର ଓ ପେନସନ୍ ଦେବାରେ ବିଫଳ ହେଲେ ରାଜ୍ୟ ସରକାର। ଶେଷରେ ନିରାଶ ହୋଇ ଚନ୍ଦ୍ରମଣି 2001 ମସିହାରେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଚଳିତ ବର୍ଷ ଜୁନ୍ 26ରେ ମାନ୍ୟବର କୋର୍ଟ ଏକ ଆଦେଶ ଦେଲେ ରାଜ୍ୟ ସରକାରଙ୍କୁ ଯେ 2 ମାସ ମଧ୍ୟରେ ରେଗୁଲାର କରି ସମସ୍ତ ପେନସନ୍ ଟଙ୍କା ଦେବା ପାଇଁ। କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଚନ୍ଦ୍ରମଣିଙ୍କୁ ଦେଇପାରିଲେ ନାହିଁ ପେନସନ୍ ଟଙ୍କା। ଯାହାପରେ ପରିଣତ ବୟସରେ ଅତି ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି ଚନ୍ଦ୍ରମଣି ବାବୁ।
ନାଇଁ, ଚନ୍ଦ୍ରମଣି ପଢ଼ିଆରୀ କେସ୍ କରିଥିଲେ ହାଇକୋର୍ଟରେ। ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ଯେ 89 ମସିହାରେ ଟ୍ରିବ୍ୟୁନାଲ ତାଙ୍କର ସିମିଲାରଲି ସିଚୁଏଟେଡ଼ ପର୍ସନକୁ କିଛି ଅର୍ଡ଼ର ଦେଇଥିଲା, ସେମାନେ ପେନସନାରୀ ବେନିଫିଟ୍ ପାଇବେ ପ୍ଲସ୍ ରେଗୁଲାଇଜେସନ୍। ତ ସେ ମାନ୍ୟବର ହାଇକୋର୍ଟ ତାଙ୍କ କେସ୍ରେ ଅର୍ଡ଼ର କରିଛନ୍ତି ଯେ ଆଙ୍କ କେସ୍ ବି, ଚନ୍ଦ୍ରମଣି ପଢ଼ିଆରୀ କେସ୍ ବି କନସିଡ଼ର ହଉ ସେ ଟ୍ରିବ୍ୟୁନାଲ ଜଜମେଣ୍ଟ ହିସାବରେ। ସେଇ ହିସାବରେ ଅର୍ଡ଼ର ଆମର କମ୍ୟୁନିକେଟ୍ ହେଇଯାଇଛି, but they have not taken a decision till date.
ପେନସନ୍ ବିଷୟରେ ଆମେ ତ 20 ବର୍ଷ ହେଲାଣି ଦୌଡ଼ୁଛୁ। ବାପା ତ ଚାକିରି ରିଟାୟାର୍ଡ଼ କଲେ 2007 ମସିହାରେ। ବହୁତ ଥର କୋର୍ଟ କଚେରୀ ଦୌଡ଼ିକି, ଅଫିସ୍ ଦୌଡ଼ିକି କିଛି ଆମର ସମାଧାନ ହେଇପାରୁନି। ଆଉ ବାପାଙ୍କ ବି ବୟସ ଅଧିକା ହେଇଗଲାଣି। ଆଉ ଗଭର୍ଣ୍ଣମେଣ୍ଟରୁ ଯଦି ଆମକୁ ସରକାର ନିବେଦନ କରୁଛି, ଯଦି ବାପାଙ୍କ ପାଇଁ କିଛି।
କେଉଁ ବିଭାଗରେ ଚାକିରି କରିଥିଲେ?
ଆଉ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଥିଲେ।
ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।